ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 19/12/2022ରେ ବହୁତ ସାରା ନ୍ୟୁଜ୍ ଅପଡେଟ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ବିଶେଷ କରି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁ ନୂତନ ପେନ୍ସନ୍ ଯୋଜନାଭୁକ୍ତ କର୍ମଚାରୀମାନଙ୍କର ମିଟିଂ ହେଇଛି, ତାର ଫଳାଫଳ ଆପଣଙ୍କୁ ଦେଖେଇବି। ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ରେଗୁଲାରକୁ ନେଇ ଯେଉଁ ଫାଇଲ୍ ପ୍ରୋଗ୍ରେସ୍ ବିଷୟରେ ଆଲୋଚନା କରିବା। ବିଶେଷ କରି ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ସବୁ କଥା ଆଲୋଚନା ହୋଇଛି, ତାହା ମୁଁ ଦେଖେଇବି ଏବଂ ଯାହା ବି ଦେଖେଇବି ଆପଣଙ୍କୁ ଅଫିସିଆଲ ଅପଡେଟ୍ ହିଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଏବଂ ତା ଛଡ଼ା ଆପଣମାନେ ଜାଣନ୍ତି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟାଯାଇଛି ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା ବୃଦ୍ଧିକୁ ନେଇ, ସେ ବିଷୟରେ ଆଲୋଚନା କରିବା। ଜୁଏଲ ଓରାମ ସାରଙ୍କ ବିଷୟରେ ମୁଁ ଆପଣଙ୍କୁ କହିସାରିଛି, ଯାହାକି ଦାବିପତ୍ର ଦିଆଯାଇଛି। ଏହା ସହିତ ଆପଣଙ୍କର ଜାଣନ୍ତି ଖୋର୍ଦ୍ଧା ବା ଭୁବନେଶ୍ୱର ଯିଏ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯିଏକି ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମଧ୍ୟ ଭେଟିଛନ୍ତି, ସେ ବିଷୟରେ ଆଲୋଚନା କରିବା। ସବୁଠାରୁ ବଡ଼ କଥା, SOTETର ଆପଣଙ୍କର ରେଜଲ୍ଟକୁ ନେଇ ଯେଉଁ ବର୍ତ୍ତମାନ ସମୟରେ ଚକ୍ରାନ୍ତ ଚାଲିଛି, ସେ କଥା ମଧ୍ୟ ଆମେ ଆଲୋଚନା କରିବା। ତେବେ ଭିଡ଼ିଓ ଆରମ୍ଭରୁ ଆପଣଙ୍କୁ ପ୍ରଥମରୁ କହୁଛି ଯେ ଆମେ ସବୁବେଳେ ଆପଣମାନଙ୍କୁ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଉ ୱିଥ୍ ପ୍ରପର ରିଜଲ୍ୟୁସନ୍ ଆଉ PDF file ସହିତ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ପ୍ରଥମରୁ ହିଁ କରିନିଅନ୍ତୁ। ଦେଖନ୍ତୁ, ଇଏ ପ୍ରଥମ ଲେଟର ରହିଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର ତରଫରୁ। ସେକ୍ରେଟାରୀ ରହିଛନ୍ତି ଆପଣଙ୍କର ଦେଖନ୍ତୁ ଯାହାକି ନିତେନ୍ଦ୍ର ନନ୍ଦ ପ୍ରଧାନ। ଏବଂ ଆପଣମାନେ ଯଦି ଦେଖିବେ, ଡେଟ୍ ରହିଛି 19/12/2022ରେ, ଲେଟର ନମ୍ବର ରହିଛି 54। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସାଙ୍ଗଠନିକ ବୈଠକ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଘୋଷଣା କରିବା ପରେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକଙ୍କୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଏବେ ମଧ୍ୟ ସ୍କିମ୍ କହି ଦାବି ପୂରଣ କରିନାହାନ୍ତି କାହିଁକି? ତେଣୁ ଆସନ୍ତାକାଲି 20/12/2022 ତାରିଖ ମଙ୍ଗଳବାର ଦିନ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ ଓ ନେତୃମଣ୍ଡଳୀଙ୍କୁ ନେଇ ଯାହାକି ଖାରବେଳ ନଗର ଓ ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନଠାରେ ସକାଳ 10 ଘଟିକାରେ ଆପଣଙ୍କର ଯାହାକି ବୈଠକ ବସିବ। ଆପଣମାନେ ଜାଣନ୍ତି, ମନ୍ତ୍ରୀ 20 ତାରିଖ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗର ମନ୍ତ୍ରୀମାନେ ଯାହାକି ସମୟ ମାଗିଥିଲେ, ତ ଆଜି ଅବଧି ସରୁଛି। ତ ଠକିଦେଲେ କି ମନ୍ତ୍ରୀ? ତେଣୁ ନିଶ୍ଚିତ ରୂପରେ କାଲି ପାଖରୁ ପୁଣି ଥରେ ଗୋଟିଏ ନୂଆ ଯୋଜନା କରାଯାଉଛି। ଏବଂ ଯଦି ଦେଖିବେ, ଇଏ ଲେଟର ରହିଛି 19/12/2022ର, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ନୂତନ ଯୋଜନା ପେନ୍ସନଭୁକ୍ତ ବା United Primary Teacher Association under new pension scheme। ଦେଖନ୍ତୁ, ଲେଟରରେ କ୍ଲିଅରଲି କୁହାଯାଇଛି ଯାହାକି ଆପଣଙ୍କର to Pradeep Kumar Amat, Honourable Minister, Panchayat Raj and Drinking Water Department, ଅର୍ଥାତ୍ ଆପଣଙ୍କର ପାନୀୟ ଜଳ ବିଭାଗର ମନ୍ତ୍ରୀଙ୍କ ପାଖକୁ ଇଏ ଲେଟର। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି solution of three charter demand of under Primary Teacher Federation। ତ ଯେଉଁ ଆପଣଙ୍କର ଡିମାଣ୍ଡ ରହିଛି, ଆପଣ ଦେଖିପାରୁଥିବେ, abolition of contractual mode of recruitment of elementary teacher and counting of 6 year and service of ଯାହାକି SSS, SS ଆଉ JT with six increment। ଏବଂ ଆହୁରି ମଧ୍ୟ ଯାହା ବି ଡିମାଣ୍ଡ ରହିଛି ବା ଦାବି ରହିଛି, ଆପଣମାନଙ୍କୁ ପୂର୍ବରୁ କହିଛି। ତ ସେ ସମସ୍ତ ଡିମାଣ୍ଡକୁ ପ୍ରମାଣ ଯେତେ ଶୀଘ୍ର ସମ୍ଭବ ଯାହାକି ପୂରଣ କରିବା ପାଇଁ ଅନରେବୁଲ୍ ଆପଣଙ୍କର ପ୍ରଦୀପ କୁମାର ଅମାତ ପାଖକୁ ଚିଠି ଯାଇଛି। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ କଥା ଆପଣମାନେ ଦେଖିପାରୁଛନ୍ତି ଯେ providing central scale of pay to the all elementary scale 35,400 and initial pay for the date of appointment, appointment ଠାରୁ ଇନିସିଆଲ ଆପଣଙ୍କର ଦରମା ଲାଗୁ ପାଇଁ ଏବଂ ଆପଣଙ୍କର ଯାହାକି old pension scheme for the employee appointment after 1/1/2005, ଅର୍ଥାତ୍ 2005 1/1ରୁ ଯେଉଁମାନେ ଚାକିରି ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରଦୀପ ଅମାତ ପାଖକୁ ଚିଠି ଯାଇଛି। ତାପରେ ଦେଖନ୍ତୁ, ଏଠି କ୍ଲିଅରଲି ଲେଖାଯାଇଛି, meeting to the held under the chairmanship of Chief Secretary to discuss on the grievance of the primary teacher। ଏବଂ ଯଦି ଆପଣମାନେ ଦେଖିବେ, in inviting reference to the subject cited above, I am to say that the committee constitute under the chairmanship of Chief Secretary look into the grievance। ଯେଉଁ ଗ୍ରିଭେନ୍ସଟି ଆପଣମାନେ ଜାଣନ୍ତି ଯେ teachers will hold its meeting 21/12/2022 6ଟା 30ରେ ଆପଣଙ୍କର ମିଟିଂ ହେବ। ଏବଂ ନିଶ୍ଚିତ ରୂପରେ ସରକାର ଠକୁଛନ୍ତି, କାରଣ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏପଟେ ଆପଣମାନେ ଦେଖନ୍ତୁ, ମହମବତୀ ଧରି ଧାରଣା କଲେ ଅଙ୍ଗନବାଡ଼ି କର୍ମୀ। ଆଜି 27 ଦିନରେ ଆସି ପାଖାପାଖି ଗୋଟିଏ ମାସ ଆନ୍ଦୋଳନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରକାର ଯାହାକି ନ୍ୟାୟ ମିଳିପାରୁନାହିଁ ମାଆମାନଙ୍କୁ ବା କରୋନାର ଆଗଧାଡ଼ିର ଯୋଦ୍ଧାମାନଙ୍କୁ। ତ ଭିନ୍ନ ଧରଣର ପ୍ରତିବାଦ, ସମସ୍ତେ କହୁଛନ୍ତି ଫାଇଲ୍ ପ୍ରୋଗ୍ରେସରେ ଅଛି। ଏବଂ ଆପଣମାନେ ଦେଖିଥିବେ, ରକ୍ତଦାନ କୌଣସି ବିକଳ୍ପ ନାହିଁ ଜୁଏଲ ଓରାମ, ଯାହାକି ନିଜେ ଅଙ୍ଗନବାଡ଼ି କର୍ମଚାରୀମାନେ ମଧ୍ୟ ଯାହାକି ଭେଟିଛନ୍ତି ଏବଂ ପ୍ରମାଣପତ୍ର ଦେଇଛନ୍ତି। ଏହା ସହିତ ଆପଣ ଦେଖନ୍ତୁ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଅଙ୍ଗନବାଡ଼ି କର୍ମଚାରୀମାନେ ଏବଂ ଯଥାଶୀଘ୍ର ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦାବି ପୂରଣ ହେବ। ସାଂସଦ ଓ ବିଧାୟକଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ଦାବିପତ୍ର, ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ନିବେଦନ କଲେ ମାନ୍ୟବର ଯାହାକି ସାଂସଦ ଜୁଏଲ ଓରାମ। ଏବଂ ଏବଂ ପ୍ରତିଶ୍ରୁତି ମିଳିସାରିଛି ଯେ ନିଶ୍ଚିତ ଭାବରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଫାଇଲ୍ ଆଗକୁ ଯିବ। ଏବଂ ଯେଉଁ 8 ଦଫା ଦାବି କଥା କୁହାଯାଉଛି, ବିଶେଷ କରି 18,000 ଟଙ୍କା କର୍ମୀମାନଙ୍କୁ ଯାହାକି ଦରମା ସାଙ୍ଗକୁ ସହାୟକମାନଙ୍କୁ 9,000 ଟଙ୍କା ପାରିଶ୍ରମିକ ପ୍ରଦାନ, EPF ESI ସାଙ୍ଗକୁ ଯେଉଁ ଗ୍ରାଚ୍ୟୁଇଟି ସାଙ୍ଗକୁ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ଏବଂ କର୍ମୀଙ୍କୁ ଯେଉଁ ଅବସରକାଳୀନ ସହାୟକ ରାଶି 5 ଲକ୍ଷ, ପେନ୍ସନ୍ 5,000 ଟଙ୍କା ପ୍ରଦାନ ପାଇଁ ବର୍ତ୍ତମାନ ସମୟରେ ଦାବି କରାଯାଇଛି। ବିଶେଷ କରି ଯଦି ଦେଖିବେ, ଅଙ୍ଗନବାଡ଼ି କର୍ମୀମାନଙ୍କୁ 50% ସୁପରଭାଇଜର ପଦବୀ ପାଇଁ ସଂରକ୍ଷିତ ପାଇଁ ମଧ୍ୟ କୁହାଯାଇଛି। ତ ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ ଯେ ବକେୟା କାର୍ଯ୍ୟ ଶୀଘ୍ର ସାରିବାକୁ ମଧ୍ୟ ଜୁଏଲ ଓରାମ କହିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ କଥା ହେଉଛି ଆପଣଙ୍କର SOTET ରେଜଲ୍ଟ। ଦେଖନ୍ତୁ, ସରକାର ଆପଣଙ୍କୁ ଠକି ଚାଲିଛନ୍ତି, କାରଣ ଆପଣମାନେ ଜାଣନ୍ତି ଯେ SOTETର ପରୀକ୍ଷା ଆଜି ଏତେ ଦିନ ବିତି ଯାଇଥିଲେ ମଧ୍ୟ ସ୍ପେଶିଆଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ରେଜଲ୍ଟ ଆସିଲା ପରେ ଟିଚରମାନେ ରେଗୁଲାର ହେବେ। କିନ୍ତୁ ଆମେ ସମସ୍ତ ଯାହାକି ଗଣମାଧ୍ୟମ ହେଉ, ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ସରକାରଙ୍କୁ ମଧ୍ୟ ପଚାରୁଛୁ ଯେ କାହିଁକି ବୋର୍ଡ଼ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ OTETର ରେଜଲ୍ଟ ପବ୍ଲିଶ କରିନାହାନ୍ତି? କେତେ ଜଣ ପିଲା ଆଉ ପରୀକ୍ଷା ଦେଇଛନ୍ତି ଇନ୍ ସର୍ଭିସରେ ରହି ଟିଚରମାନେ ଯେ ରେଜଲ୍ଟ ବାହାର କରିବା ପାଇଁ ଏତେ ଅସୁବିଧା ହେଉଛି? ବିଶେଷ କରି ଯଦି ଆପଣମାନେ ଦେଖିବେ ଯେ ରେଜଲ୍ଟ ନ ଆସିଲେ ଟିଚରମାନେ ରେଗୁଲାର ହୋଇପାରିବେ ନାହିଁ, ଗୋଟିଏ ବଡ଼ କଥା। ଏବଂ ତାଠାରୁ ଗୋଟିଏ ବଡ଼ କଥା ହେଉଛି ଯେ ଶିକ୍ଷକମାନେ ସମସ୍ତେ ବର୍ତ୍ତମାନ ସମୟରେ ଯାହାକି ଚାତକ ପକ୍ଷୀ ସଦୃଶ ଅନେଇ ବସିଛନ୍ତି ଯେ କେତେବେଳେ ରେଜଲ୍ଟ ଆସିବ। କାରଣ ଆପଣମାନେ ଜାଣନ୍ତି ଯେ ପରୀକ୍ଷା ଦେଲା ପରେ ସମସ୍ତେ ଅନେଇ ରହିଥାନ୍ତି ଫଳ ପାଇଁ। ତେଣୁ ଆପଣମାନେ ଜାଣନ୍ତି, କେବଳ ମାଲକାନଗିରି ଜିଲ୍ଲାରେ ସିନା ଅସୁବିଧା ହେଇଥିଲା, ତ ଗୋଟିଏ ଜିଲ୍ଲା ପାଇଁ ଆଜି ଅନ୍ୟ 29ଟି ଜିଲ୍ଲାର ସମସ୍ତ ଯେଉଁମାନେ ରେଗୁଲାର ହେବା ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ଅସୁବିଧା। ତେଣୁ ଯଥାଶୀଘ୍ର ରେଜଲ୍ଟ ପବ୍ଲିଶ କରିବା ପାଇଁ ସମସ୍ତେ ବର୍ତ୍ତମାନ ସମୟରେ ଦାବି ଉପସ୍ଥାପନ କରିଛନ୍ତି। ବିଶେଷ କରି ଦେଖନ୍ତୁ, କନିଷ୍ଠ ଶିକ୍ଷକଙ୍କୁ ବାଦ ଦେବାକୁ ଷଡ଼ଯନ୍ତ୍ର। ରାଜ୍ୟରେ 57,000 କର୍ମଚାରୀଙ୍କର ଠିକା ପ୍ରଥା ଉଚ୍ଛେଦ ହୋଇଥିଲା ବେଳେ କାହିଁକି କନିଷ୍ଠ ଶିକ୍ଷକମାନେ ସେଥିରୁ ବଞ୍ଚିତ ହେଉଛନ୍ତି? ସବୁ ଗଣମାଧ୍ୟମ ଆପଣମାନଙ୍କ ସହିତ ଅଛି ଏବଂ ଦେଖିପାରିବେ, ଆପଣଙ୍କର ବିଧାୟକ ସମୀର ରଞ୍ଜନ ଦାସ ମଧ୍ୟ ଫୋନ୍ରେ କଥା ହେଇ ଯେଉଁ କହିଥିଲେ 20 ତାରିଖ ସୁଦ୍ଧା ଆପଣଙ୍କର ଡିମାଣ୍ଡ ପୂରଣ କରାଯିବ, ଆସନ୍ତାକାଲିକୁ ନଜର ରହିଲା। ଏବଂ ବିଶେଷ କରି ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଯାହା ବି ଅଫିସିଆଲ ଅପଡେଟ୍ ଆସିଥିଲା 19/12/2022ରେ ଆପଣମାନଙ୍କୁ ଜଣାଇଲେ। ତେଣୁ ଏଇଭଳି ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।